ନମସ୍କାର, ଟିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଜୀବନ ଖୁବ୍ ସୁନ୍ଦର ଆଉ ମୃତ୍ୟୁ ଯନ୍ତ୍ରଣାଦାୟକ। କିନ୍ତୁ କିଛି ଜଣ କୁହନ୍ତି ଜୀବନକୁ ଆମେ ଦେଖିଛୁ ବୋଲି, ତେଣୁ ଏହା ଆମକୁ ସୁନ୍ଦର ଲାଗୁଛି। ହେଲେ ମୃତ୍ୟୁକୁ ଦେଖିବା ଅସମ୍ଭବ ବୋଲି ଏହା ଆମକୁ ଯନ୍ତ୍ରଣାଦାୟକ ଲାଗୁଛି। ହୁଏତ ମୃତ୍ୟୁ ପରର ଦୁନିଆ ବି ଆହୁରି ସୁନ୍ଦର ଥିବ। ତେବେ ସେ ଯାହା ହେଉନା କାହିଁକି, ଅଚାନକ ମରିବା ଏବଂ ନିଜ ମୃତ୍ୟୁର ତାରିଖକୁ ଗଣି ଗଣି ମରିବା ଅନେକ ତଫାତ ରହିଛି। ଏଇ ଯେମିତି ଜଣେ ଅପରାଧୀକୁ ଫାଶୀ ଦଣ୍ଡ ହେଲେ ତାକୁ ଜେଲରେ ଅପେକ୍ଷା କରିବାକୁ ପଡ଼େ, କେବେ ଯେ ତାର ମୃତ୍ୟୁ ତାରିଖ ଆସିବ ଆଉ ତାକୁ ଫାଶୀ ଦିଆଯିବ। ଏହିଭଳି ସମୟରେ ଅପରାଧୀ ନିଜ ବଞ୍ଚିବାର ଆଶା ବି ଛାଡ଼ି ଦେଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏମିତି ଜଣେ ଅପରାଧୀ ଥିଲେ, ଯାହାକୁ ଥରେ ନୁହେଁ, ତିନି ତିନି ଥର ଫାଶୀ ଦେବାକୁ ପଡ଼ିଥିଲା, କିନ୍ତୁ ତଥାପି ତାଙ୍କର ମୃତ୍ୟୁ ହୋଇନଥିଲା। ଏହି ବିଚିତ୍ର ଘଟଣା ଅତ୍ୟନ୍ତ ରହସ୍ୟମୟ। ତେବେ ଚାଲନ୍ତୁ ଡେରି ନକରି ବୁଝିବା ଏହି ଘଟଣା ବିଷୟରେ ଓ ଜାଣିବା ପ୍ରକୃତରେ କ'ଣ ଘଟିଥିଲା। ଜଣେ ଅପରାଧୀକୁ ମାରିବାକୁ ତିନି ଥର ଦଣ୍ଡାଦେଶ ଶୁଣାଗଲା, ତିନି ଥର ଜଲାଦ ପ୍ରସ୍ତୁତି କାର୍ଯ୍ୟ ବି କରିଲେ ଆଉ ତିନି ଥର ଫାଶୀରେ ମଧ୍ୟ ଝୁଲାଗଲା, କିନ୍ତୁ ତଥାପି ଅପରାଧୀଟି ମରିନଥିଲା। ଆଉ ଏହି ଖବର ପ୍ରଚାରିତ ହେବା ପରେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଗଲା। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ନାମରେ ବ୍ରିଟେନରେ ବେଶ ଜଣାଶୁଣା ଥିଲା ଜନ୍ ଲି। ଜନ୍ ଲିକୁ ପୋଲିସ ତ ଗିରଫ କରିଲା, କୋର୍ଟ ବି ଫାଶୀର ଦଣ୍ଡାଦେଶ ବି ଶୁଣାଇଲେ, କିନ୍ତୁ ଫାଶୀରେ ଝୁଲିବା ପରେ ବି ବଞ୍ଚି ଯାଇଥିଲେ ଜନ୍ ଲି। ହେଲେ ଏହା କେମିତି ସମ୍ଭବ? ସତରେ ଏହି ଖବର ଶୁଣି ଅନେକ ଲୋକ ଭୟରେ ଡରିଯାଇଥିଲେ। କୁହାଯାଏ ଯେ ପୁରାତନ ସମୟରେ ଦଣ୍ଡ ଦେବା ନାଁରେ ଅନେକ କ୍ରୂରତା ଦେଖାଯାଉଥିଲା। ଯେମିତିକି ଦୋଷୀର ହାତ ଗୋଡ଼ ବାନ୍ଧି ତା ଶରୀରକୁ ଚିରି ଦିଆଯାଉଥିଲା, ଏପରିକି ତା ଶରୀରକୁ ଟିକ୍ ଟିକ୍ କରି କାଟି ଦିଆଯାଉଥିଲା। ତେବେ ସେଥିପାଇଁ 1872 ମସିହାରେ ଦୋଷୀକୁ ଦଣ୍ଡ ଦେବାରେ ନୂଆ ନିୟମ ଆସିଥିଲା, ଫାଶୀର ନୂଆ ନିୟମ। ଜଣେ ବ୍ୟକ୍ତିଙ୍କୁ ସେତେବେଳେ ଦଣ୍ଡ ଦିଆଯାଏ, ଫାଶୀ ଦଉଡ଼ିରେ ଝୁଲାଇ ଦିଆଯିବ ଯେପର୍ଯ୍ୟନ୍ତ ତାର ମୃତ୍ୟୁ ହୋଇନି। କିନ୍ତୁ ଯଦି ଅପରାଧୀ ଜନ୍ ଲିଙ୍କ କଥା କହିବା, ତେବେ ସେହି ଘଟଣା ଥିଲା 1884 ମସିହା ନଭେମ୍ବର 15ର, ଯେତେବେଳେ ଜନ୍ ଲି ଜଣେ ଧନଶାଳୀ ମହିଳାଙ୍କ ହତ୍ୟା କରିଥିଲେ। ଜନ୍ ଲି ଏହି ପୁରୁଷ ଜଣେ ମହିଳାଙ୍କ ଘରେ କାମ କରୁଥିଲେ। ସେ ମହିଳା ବହୁତ ଧନୀ ଥିଲେ। ଦିନେ ମହିଳାଙ୍କ ଘରେ ଏକ ଚୋରି ହୋଇଛି ଏବଂ ତାଙ୍କ ଅପରାଧ ପାଇଁ ସେ ଜନ୍ ଲିଙ୍କୁ ତାଙ୍କ ଘରୁ ବାହାର କରିଦେଇଛନ୍ତି। ଏପରି ପରିସ୍ଥିତିରେ 15 ନଭେମ୍ବର 1884 ମସିହାରେ ଇଂଲଣ୍ଡର ଏକ ଛୋଟ ଗାଁରେ ଜଣେ ମହିଳାଙ୍କୁ ହତ୍ୟା ପାଇଁ ଗିରଫ କରାଯାଇଥିଲା। ଯଦି ଜନ୍ ଲିଙ୍କ ଆରମ୍ଭରୁ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ, କିନ୍ତୁ ତାଙ୍କଠାରୁ ଏପରି କିଛି ପ୍ରମାଣ ମିଳିଥିଲା ଯାହା ପ୍ରମାଣ କରିଥିଲା ଯେ ସେ ଏହି ହତ୍ୟାକାଣ୍ଡ ହିଁ କରିଛନ୍ତି। ଅନ୍ୟପଟେ ଜନ୍ ବାରମ୍ବାର ନିଜର ନିର୍ଦ୍ଦୋଷତା ବିଷୟରେ କହୁଥିଲେ, କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ଯେ ଏସବୁ ବ୍ୟତୀତ ଏହି ଅବସରରେ କେହି ନଥିଲେ। କିନ୍ତୁ ତାଙ୍କ ହାତରେ କଟା ଚିହ୍ନ ମଧ୍ୟ ମସୁର ଡାଲିରେ କିଛି ଥିବା ଦର୍ଶାଇଥିଲା। କଳା ଏବଂ ବ୍ରିଟିଶ ପୋଲିସ ସେମାନଙ୍କର ମନ ଏବଂ ସମୟକୁ ଅଧିକ ନ ଦେଇ ଜଣଙ୍କୁ ଦୋଷୀ ବୋଲି ବିଚାର କରି କୋର୍ଟରେ ମାମଲା ଆରମ୍ଭ କରିଥିଲେ, ଯେଉଁଠାରେ କୋର୍ଟ ସେମାନଙ୍କୁ ଦୋଷୀ ବୋଲି ବିବେଚନା କରିଥିଲେ ଏବଂ ଜନ୍ ଲିଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 23 ଫେବୃଆରୀ 1885ରେ ଜନ୍ଙ୍କ ମୁହଁ ଆଚ୍ଛାଦିତ ହୋଇ ଫାଶୀକୁ ନିଆଯାଇଥିଲା। ନିର୍ବାହକାରୀ ତାଙ୍କୁ ଟାଙ୍ଗିବା ପାଇଁ ହ୍ୟାଣ୍ଡେଲକୁ ଟାଣି ନେଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଜନ୍ ତଳେ ଥିବା କାଠ କବାଟ ଖୋଲିଲା ନାହିଁ। ନିର୍ବାହକାରୀ ହ୍ୟାଣ୍ଡେଲକୁ ଅନେକ ଥର ଟାଣି ନେଇଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ କବାଟ ଖୋଲି ନଥିଲା ଏବଂ ଜନ୍ ଫାଶୀରୁ ଖସି ପଳାଇଥିଲେ। ଠିକ୍ ସେହିପରି ଦ୍ୱିତୀୟ ଥର ଜନ୍କୁ ଦଣ୍ଡ ଦେବା ପାଇଁ ପୁନର୍ବାର ଅଣାଯାଇଥିଲା। ସେହିଦିନ ମଧ୍ୟ କବାଟ ଖୋଲିଲା ନାହିଁ ଏବଂ ମାମଲାଟି ତିନିଥର କୋର୍ଟକୁ ଗଲା, ଯେଉଁଠାରେ ସବୁକିଛି ଯାଞ୍ଚ କରାଯାଇଥିଲା ଯେ ଏହା କିପରି ଘଟୁଛି, କାରଣ ଜଣେ ବ୍ୟକ୍ତି ପଳାୟନ କରୁଛନ୍ତି। ଇତିହାସରେ ଆଜି ପର୍ଯ୍ୟନ୍ତ ତିନିଥର ମୃତ୍ୟୁଦଣ୍ଡ କେବେ ହୋଇନଥିଲା ଏବଂ ଏହି କାରଣରୁ ଏହି ମାମଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇଥିଲା, ଯେଉଁଠାରେ ଏହି ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଥିଲା ଯେ ସମଗ୍ର ଘଟଣାର ତଦନ୍ତ ଶେଷ ହେବା ପରେ କିପରି ମୃତ୍ୟୁଦଣ୍ଡକୁ ତିନିଥର ବନ୍ଦ କରାଯାଇପାରିବ। ଲୁହା ଖଣ୍ଡ ହେତୁ କବାଟଟି ସମ୍ପୂର୍ଣ୍ଣ ଜାମ୍ ହୋଇଥିବାର ଦେଖାଯାଇଥିଲା, ସେଥିପାଇଁ ଏହା ଖୋଲୁନଥିଲା। ଏହି ଲୋକମାନେ ଅନୁଭବ କରିଥିଲେ ଯେ ଜୋନ୍ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଈଶ୍ୱର ତାଙ୍କୁ ସାହାଯ୍ୟ କରିଛନ୍ତି। ଏହି ଘଟଣା ପରେ ବ୍ରିଟିଶ ସରକାର ଜନ୍କୁ ଦଣ୍ଡରୁ ବଞ୍ଚିତ କରିଥିଲେ। କୋର୍ଟ କହିଛନ୍ତି ଯେ ଜନ୍ ମୃତ୍ୟୁଦଣ୍ଡକୁ ତିନିଥର ଅନୁଭବ କରିଛନ୍ତି ଏବଂ ଏହି ଦଣ୍ଡ ତାଙ୍କ ପାଇଁ ଯଥେଷ୍ଟ ଅଟେ। ଏହି ଲୋକମାନେ ଅନୁଭବ କଲେ ଯେ ଜନ୍ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଈଶ୍ୱର ତାଙ୍କୁ ସାହାଯ୍ୟ କରିଛନ୍ତି।
ଜନ୍ 19 ଫେବୃଆରୀ 1945ରେ 80 ବର୍ଷ ବୟସରେ ଦେହାନ୍ତ ହୋଇଥିଲା ତାଙ୍କର। କିନ୍ତୁ ତାଙ୍କ ନାମ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, କେବଳ ଏଇ ଗୋଟେ କଥାରୁ ଆପଣ ଭଲ ଭାବରେ ଜାଣିପାରୁଥିବେ, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଏବଂ ଭରସା ଅଛି, ତେବେ ସମସ୍ତ କାମ ଆପଣ ନିର୍ଭୟରେ କରିପାରିବେ ଏବଂ ସମସ୍ତ କାମ ଆଜି ନହେଲେ କାଲି ସଫଳ ହେବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।